ଏ ଯୋଉ ଆମର ଯୋଉ ନାହିଁ କି କ'ଣ ନବରଙ୍ଗପୁରରେ ଥିଲା। ତାପରେ ଏଠିକି ଏବେ ଯାଇଛି କୋଉଠି, ବିଶାଖାପାଟଣା। ଏଟା ବି ଖରାପ ପିଲାଟା, ବହୁତ ଇଏ ପିଲା ଥିଲା, ମାନେ ବହୁତ ପରିଶ୍ରମୀ ପିଲା, ଚାଷ ଫାସ କରିଦଉଥିଲା। ଏଇଟା ଡିଏଭି ମାଛ ମାର୍କେଟ।
ଇଆଡ଼େ ବି ଗଛ ବୁର୍ଛ ଭଲ ସଫା ଅଛି, କିନ୍ତୁ ଆମ ସେଠି କଳା କିଟି କିଟି।
ପ୍ଲାଣ୍ଟ ଦିଟା ରହିଲା ନା ଘର ପାଖରେ।
ଲିପଲେ ଇଆଡ଼େ ସିଆଡ଼େ ସଫା ଅଛି। ଆମର ଏଇପଟକୁ ତ ପୁରା ଛାଡ଼ୁଛି, ରାତିରେ ପୁରା ଛାଡ଼ି ଦଉଛି ଦିଟା ସେମିନି। ଆଗରେ ସେ ଲଢ଼ି ଲଢ଼ି ମଙ୍ଗଳା କିଷାନ ବନ୍ଦ କରିଦେଇଥିଲା। ସେ ଯୋଉ ଓସିଏଲ ଭିତର ଯୋଉ ଆଗେ ପୁରୁଣାଟା, ତାର ଦିଟା ସେମିନିରୁ ଛାଡ଼ୁଥିଲା, ଅଣ୍ଡରଗ୍ରାଉଣ୍ଡ କରିଦେଇଥିଲା। ତା ଧୂଳି ଗୁଡ଼ାକ ସବୁ ଧୂଆଁ ଧୂଳି ସବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଏବେ ଦେଖନ୍ତୁ ହଁ, ଦେଖନ୍ତୁ, ଏବେ ମୁଁ RGH ଆସିଛି।
ଭିତରେ ବୁଲେଇ ବୁଲେଇ ଭିତରେ କରେଇଦେବେ।
ମାର ଆଖି ଆଜି ଅପରେସନ୍ ଡେଟ୍ ଦେଇଦେଲେ, ତ ଅପରେସନ୍ ପାଇଁ ଆଜି ଆସିଛି। ତ ଏବେ ଦେଖନ୍ତୁ।
ଚାଲି ଚାଲି ଯାଉଥା, ନହେଲେ କାହାକୁ ଗୋଟେ ଲିଫ୍ଟ ମାଗିକି ଯାଉଥା।
ସକାଳୁ କାମ ଫାମ ସାରିକି ଆମେ ବାହାରିକି ପଳେଇ ଆସିଛୁ ଆଉ ଆଖି ଅପରେସନ୍ ପାଇଁ RGH। ତ ଆଜି ଫାଇନାଲ୍ ଡେଟ୍ ଦେଇଥିଲେ, ଆଜି ଅପରେସନ୍ ହେବ ବୋଲି। ତ ଚାଲନ୍ତୁ ଟିକେ ଭିତରକୁ ଯିବା। ଟିକେ ବୁଲେଇ ଦେଉଛି ମୁଁ।
ସାଙ୍ଗେ ସାଙ୍ଗେ ଖୋଲି ଦଉଛନ୍ତି।
ଆର ଦିନ।
ହଁ, ତା ପରଦିନ
ଦେଖନ୍ତୁ, ଫାଇନାଲି ମାର ଆଖି ଅପରେସନ୍ ପାଇଁ ରେଡ଼ି। ଦେଖନ୍ତୁ, ଏବେ ଆଖି ଅପରେସନ୍ ପାଇଁ ପୁରା ସବୁ ତ ବସିଛନ୍ତି ଏଇଠି, ଲାଇନ୍ ହେଇକି ପୁରା ଶୋଇଛନ୍ତି। ଦେଖନ୍ତୁ, ମୁଁ ଏଇ କଳିଙ୍ଗ ବିହାରରେ ରହୁଛି ପରା। ଏଇଠି ପାଖରେ, କାହିଁକି ବେକାର ରହିବ? ନାଇଁ, ପଳେଇଯିବ ଘରକୁ ମୋର। ଏଇ ରୁମ୍ରେ ସମସ୍ତେ ଶୋଇଛନ୍ତି। ଆଖି ଅପରେସନ୍ ହେବ ଏବେ। ଯେତେବେଳେ ଡକ୍ଟର ଆସିବେ, ଦେଖିବେ, ତାପରେ ଯାଇକି ଆଖି ଅପରେସନ୍ କରାହେବ। ଦେଖନ୍ତୁ।
ଭଗବାନଙ୍କୁ ଡାକନ୍ତୁ ଆପଣମାନେ। ମୋ ମାଆର ଯାହା ହଉ ଲେନ୍ସ ଲାଗିବା ପାଇଁ କହୁଥିଲେ, ଲେନ୍ସ ଯେଉଁ ଇଏ ହେଇଯାଇଥିଲା, ଯାହା ହଉ ଫାଇନାଲି ଲେନ୍ସ ମନା କଲେ ଡକ୍ଟର ପୁଣି ଲେନ୍ସ ଲଗେଇବା ପାଇଁ। ଏବେ ଆଉ ଗୋଟେ ଆଖି ଅପରେସନ୍ ପାଇଁ ରେଡ଼ି ହେଇଗଲେ। ଗୋଟେ ଆଖି ତ ଭଲ, ଯାହା ହଉ କମ୍ପ୍ୟୁଟର ଟେଷ୍ଟ କଲେ ଭଲ ଅଛି। ଏବେ ଆଖିଟା ଅପରେସନ୍ କରିବା ପାଇଁ ରେଡ଼ି କରିଦେଇଛନ୍ତି।
କହିଥିଲେ ଯେ କାଲି 8ଟା ବେଳକୁ ମୁଁ ଆସି ପହଞ୍ଚି, 8ଟା ବାଜି।
ଏବେ ଆଖିରେ ଡ୍ରପ୍ ପଡ଼ିଛି, ମା ଶୋଇଛନ୍ତି।
ଦିଟା ଅଛି, ଗୋଟେ ତାକୁ ନେଇକି ଏଟା ସଫା ସଫା କରୁଛି। ବାଥରୁମ୍ ଲାଟ୍ରିନ୍ ସେଇଟା ଏଇଥିରେ ସଫା କରୁଛି। ତୋର ଜ୍ଞାନ ଆଉ। ଦିଦି, ସେ ନୂଆ ପୋଛାଟା ସେଟା କାଇଁ ଅଛି? ତାକୁ ଦିଅନ୍ତୁ, ସେଥିରେ କରୁ। ନହେଲେ ଦେଖେଇ କରାଯାଉଛି।
ପଛରେ ଚିଣ୍ଟୁ।
ସାର୍ ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଏବେ ଆମେ ଓଟି ପାଖରେ ଅଛୁ, ଦେଖନ୍ତୁ। ଏଇଟା ହେଉଛି ଓଟି, ଦେଖନ୍ତୁ। ମୁଁ ଦେଖେଇ ଦେଉଛି, ଓଟି ପାଖରେ ଏବେ ଅଛୁ। ଉପରେ ଏଇଠି ଅପରେସନ୍ ହେବ, ମାଆଙ୍କର ଆଖି ଅପରେସନ୍ ହେବ ଏଇଠି। ଏଇଠି ଦେଖନ୍ତୁ, ସାର୍ଙ୍କର ଏଇଠି ଓଟି ଅଛି। ଏଇଠି ସାର୍ ଅପରେସନ୍ କରିବେ। ୱେଟିଂ ଏରିଆ। ଏଇଟା ହେଉଛି ଓଟି, ଅପରେସନ୍ ଥିଏଟର। ଏଇଠି ମାଆଙ୍କର ଆଖି ଅପରେସନ୍ ହେବ। ଏଇଠି କିଛି ଏମିତି ଦେଖିବାକୁ ମିଳୁଛି। ଟିଭିଟେ ଲାଗିଛି। ଏଠି ୱେଟିଂ କରିବେ ସମସ୍ତେ ପ୍ୟାରେଣ୍ଟ ମାନେ, ଯେଉଁମାନେ ଆଟେଣ୍ଡାଣ୍ଟ ଆସିଥିବେ ସବୁ ୱେଟିଂ କରିବେ, ପେସେଣ୍ଟ ଭିତରକୁ ଯିବେ।
ଉଠଉଛି।
ମାସ୍କଟା କାଢ଼ିଲେ ସିନା ମଉସାଙ୍କର ଥାଉ। ହଁ, ଆସିଛନ୍ତି ମଉସାଙ୍କୁ ଦେଖିବା ପାଇଁ ଆଖି ଅପରେସନ୍ ପାଇଁ। ଦେଖନ୍ତୁ, ମଉସାଙ୍କର ସୁଗାର ଅଛି ନା? ଅଛି ନା? ସୁଗାର କଣ୍ଟ୍ରୋଲ ହେଲା ପରେ। ଆଉ ଇଏ ହେଉଛନ୍ତି ଭାଇ, ରହନ୍ତି ଆମର IT କଲୋନୀରେ। IT କଲୋନୀରେ ଆପଣମାନେ ଦେଖନ୍ତୁ, ଜାଣିବେ। ହେଇ ମୋ ମା ଆସିକି, ମା ଚିହ୍ନି ପାରୁଛୁ ନା? IT କଲୋନୀରେ ଯିଏ ଦେଖିବେ ଜାଣିବେ ଇଏ କେଉଁଠି ରହନ୍ତି ଫଟ କିନା। ଆଉ ତାଙ୍କ ମିସେସ୍ ମୁଁ ଫାଷ୍ଟ ଦେଖିଲି। କ'ଣ ନାଁଟା? ଆଚ୍ଛା, ଆଉ ମଉସାଙ୍କୁ, ହେଇ ମଉସାଙ୍କୁ ତ ଦେଖିଛି ଆଉ ଝିଅ ବେଳୁ। ଇଏ ଭାଇକି ଭଲରେ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ ହଁ, ଫାଇନାଲି ମାର ଆଖି ଅପରେସନ୍ ହେଇଗଲା, ଏବେ ଘରେ। ଆଉ ଯାହା ହଉ, ସେ ଯେଉଁ ଆଖିଟା ଆମର ଫାଷ୍ଟ ଆଖି ଅପରେସନ୍ ହେଇଥିଲେ, ସେଟା ତ ଲେନ୍ସ ଲାଗିବା ପାଇଁ ଯାହା ହଉ କହୁଥିଲେ, କହିଲେ ଆମେ ଟେଷ୍ଟ କରିକି କହିବୁ ମାଉସୀ, ଲେନ୍ସ ଲଗେଇବା ଲେନ୍ସ ବୋଲି। ଯାହା ହଉ, ଠାକୁରଙ୍କ ଦୟା, ଠାକୁରଙ୍କ ଦୟା କହନ୍ତିନି ନା, ମାନେ ବହୁତ କମ୍ ଇଏରେ ଯାହା ହଉ କଷ୍ଟ ବି ନାହିଁ ଆଉ ଏତେ ଦୌଡ଼ିବାକୁ ବି ପଡ଼ିବନି। ଆଉ ଗୋଟେ ଆଖିକି ଅପରେସନ୍ କରିଦେଲେ। ସେଇଟା କମ୍ପ୍ୟୁଟର ଦେଖିଲେ ପୁରା ଓକେ ଅଛି। ଆଉ ଗୋଟେ ଆଖି ଆଜି ଅପରେସନ୍ ଫାଇନାଲି ହେଇଗଲା। ଆଉ ଦେଖନ୍ତୁ, ମୋ ମାଆକୁ ପଟି ବାନ୍ଧିକି, ହେଇ ପଟି ବାନ୍ଧିକି ବସିଛି। ମା କେମିତି କଷ୍ଟ ଲାଗିଲା ଇଞ୍ଜେକ୍ସନ ଦେଲେ ଯେତେବେଳେ?
ନେଲେ ଗୋଟେ ଇଞ୍ଜେକ୍ସନ କଷ୍ଟ ଲାଗେ, ତାପରେ ଆଉ ଜାଣି ହୁଏ ନା କିଛି।
ତାକୁ କିଛି କଷ୍ଟ ନାହିଁ। ସେ ତ ଅନେଇଥିବ ଓଟି ଭିତରେ, କୋଉଠି କ'ଣ କାଟି କୁଟି ପକେଇଲେ ବି ତାର କିଛି ନାହିଁ। ତା କହିଲା କ'ଣ, ମୁଁ କହିଲି ଆଖି ମାନେ ହସିବେ କି କ'ଣ? ମୋର କହିଲେ ଆଖି ଭିତରେ ସେଠି ସମସ୍ତଙ୍କୁ ଇଞ୍ଜେକ୍ସନ ଦେଉଥିଲେ ଗୋଦରା ହେବା ପାଇଁ, ଯେଉଁଟା ଆମର କାଟିବନି ବୋଲି। ସେ ଇଞ୍ଜେକ୍ସନ ଦେଉଥିଲେ ଆଖି ଭିତରେ କ'ଣ ବସେଇକି ଇଞ୍ଜେକ୍ସନ। ମୁଁ କହିଲି ମା କେତେ କାଟୁଥିବ? କହିଲା ସିଏ ଫାଷ୍ଟ ଫାଷ୍ଟ ଟିକେ, ଫାଷ୍ଟଟା ଟିକେ କାଟିଲା ନା, ତାପରେ ସେକେଣ୍ଡଟା କ'ଣ କାଟିଲା? କିଛି କାଟିଲାନି। ହଁ, ଗୋଦରା ହେଇଯାଇଥିଲା, କିଛି କାଟିଲାନି। ଆଉ ସେ ତାର ଯାଇଥିଲା ଓଟି ଭିତରକୁ ତ ଆଲାଉଡ଼ ନାହିଁ, ଆପଣମାନେ ଜାଣିଥିବେ। ଓଟି ଭିତରକୁ ନହେଲେ ଓଟିରେ ଆଲାଉଡ଼ ଥିଲେ ତ ମୁଁ କରିଥାନ୍ତି। ଓଟି ଭିତରକୁ ଆଲାଉଡ଼ ନଥିଲା। ତାପରେ ବାହାରିକି ଆସିଲେ, ଘରକୁ ପଳେଇ ଆସିଲୁ। ଟାୟାର୍ଡ଼ ହେଇଯାଇଥିଲୁ, ଖାଇକି ଶୋଇ ପଡ଼ିଥିଲା। ଏବେ ଉଠିକି ବସିଛି। ପୁଣି କାଲି ଯିବେ, କାଲି 8ଟାରେ ନା?
ପଟି ଖୋଲାଯିବ।
8ଟାରେ ପଟି ଖୋଲା ହେବ। ତାପରେ ଯାହା କଣ୍ଡିସନ୍ କ'ଣ ଡକ୍ଟର କହିବେ। ଆଉ ଡକ୍ଟରଙ୍କ ନାଁ ଟିକେ କହିଲୁ ମା, କେଉଁ ଡକ୍ଟରଙ୍କ ପାଖରେ ହେଲା?
ସମୀର ପାତ୍ର।
ଆଚ୍ଛା, ଡକ୍ଟର ସମୀର ସାର୍, ଡକ୍ଟର ସମୀର ପାତ୍ର ନା?
ସମୀର ସାର୍।
ହଁ, ପାତ୍ର ନା? ହଁ, ସମୀର ପାତ୍ର ସାର୍ଙ୍କ ନାଁ। ଆଉ ସେଇ ସାର୍ କରିଛନ୍ତି ଅପରେସନ୍। ବହୁତ ଲୋକ ଆଜି ବହୁତ ଆଖି ଅପରେସନ୍ ଭଲ କରନ୍ତି।
ଅପରେସନ୍ କରନ୍ତି। 22 ଜଣ ଅପରେସନ୍ ହେଲା।
ହଁ, ଆଉ ଆଜି ତଳ ଓଟିରେ କରିଥିଲେ। ଯେଉଁମାନେ ଲେଜର ଯେଉଁମାନଙ୍କର ଉପରେ ସେମାନଙ୍କର କରାଯାଏ ନାଇଁ କି? ମୁଁ ଯେଉଁ ଓଟିଟା ଦେଖେଇଛି।
ସେମିତି କିଛି ନାହିଁ, ସେଗୁଡ଼ା ସବୁ ଗୋଟେ ଦିନ ତଳେ ହୁଏ, ଗୋଟେ ଦିନ ଉପରେ ହୁଏ, ସେଗୁଡ଼ା ସବୁ।
ହଁ, ତାପରେ ଏବେ ମୁଣ୍ଡ ବି ଆଜି ଟିକେ ଧୋଇ ଦେଇଥିଲେ, କାହିଁ ପାଣି ଫାଣି ଏବେ ଲାଗିବନି ବୋଲି ମୁଣ୍ଡ ଧୋଇକି ବି ଘରକୁ ପଳେଇ ଯାଇଥିଲେ। ଏବେ ଭଲ, ଏବେ ଭଲ ଦେଖା, ଏଇ ଏପଟ ଆଖିକି ଦେଖାଯାଉଛି ଭଲ, ଏପଟ ଆଖି ଭଲ ଦେଖାଯାଉଛି। ତାପରେ ଦେଖିବା କ'ଣ ହେଉଛି, ଆଖି ଖୋଲିଲା ପରେ, ଡ୍ରେସିଂ ଖୋଲିଲା ପରେ ଯାହା ଡକ୍ଟର ଯାହା କହିବେ, ଆଉ ଆଖିର କଣ୍ଡିସନ୍ ଦେଖିକି। ଆଉ ଦେଖନ୍ତୁ, ଏ ଭିଡ଼ିଓଟି ଯିବ ଆଉ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ମୋ ମାଆର ପଟି ବନ୍ଧା, ଏ ଯେଉଁ ପଟି ବାନ୍ଧିଛି ତାକୁ କେମିତି ଲାଗିଲା। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଯାଉଛନ୍ତି ହେଇ। ହଁ, ଆରେ ହେଇ ମୋର ସବସ୍କ୍ରାଇବର, ମୋ ମାଆଙ୍କର ଭିଡ଼ିଓଟି ପଠେଇଲି ଆପଣମାନେ। ଆଉ ତାପରେ ଏଇଠି ଦୁଇ ଝିଅ ଯେଉଁ ମୁଁ ଆଗରୁ ଭିଡ଼ିଓ ଦେଇ ଦେଇଛି। ହେଇ, ହଁ, ହାଏ କର। ହଁ, ଇଏ ଆସିଛନ୍ତି ମୋ ସବସ୍କ୍ରାଇବର। ଆଉ ତୁ ଟିକେ ଅନଉନୁ ଏପଟେ, ହେଲମେଟ୍ ବାଲା, ହେଲମେଟ୍ ବାଲା, ଏପଟକୁ ଅନଉନୁ। ଏଇ ହେଲମେଟ୍ ବାଲା। ହଁ, ଇଏ ବି ମୋ ସବସ୍କ୍ରାଇବ୍ କରିଛନ୍ତି, ଆସିଥିଲେ ବୁଲିବା ପାଇଁ ଆଉ ଯାଉଛନ୍ତି ଏବେ। ଆଉ ଏ ଭିଡ଼ିଓଟି ଯିବ, ଆପଣମାନେ କେମିତି କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।